ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା, ବଦଳିଯିବ କ୍ୟାଲେଣ୍ଡର। ନୂଆ ଆଶା, ନୂଆ ସମ୍ଭାବନା ନେଇ ଆସିବ ବର୍ଷ 2025। ପୁରୁଣା ବର୍ଷକୁ ବିଦାୟ ଦେଇ ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ ସବୁଠି ଜୋରଦାର ପ୍ରସ୍ତୁତି। ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ଟ୍ୱିନ୍ ସିଟିର ବିଭିନ୍ନ ହୋଟେଲ ଏବଂ କ୍ଲବରେ ଭିଡ଼ ଲଗାଇଲେଣି ଲୋକ। ଚିକମିକ ଆଲୁଅ ସାଙ୍ଗକୁ ବଲିଉଡ ଅଲିଉଡ କଳାକାରଙ୍କ ଗୀତ ନାଚରେ ଝୁମିବେ ଦର୍ଶକ। ସେପଟେ 24ର ଶେଷ ସୂର୍ଯ୍ୟାସ୍ତ ଏବଂ 25ର ନୂଆ ସୂର୍ଯ୍ୟାସ୍ତ ଦେଖିବା ପାଇଁ ପୁରୀ ଏବଂ କୋଣାର୍କରେ ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳିଛି। ତେବେ କେମିତି ରହିଛି ମାହୋଲ, ସେ ନେଇ ଅଧିକ ସୂଚନା ଦେବାକୁ କଟକ ୟୁନିୟନ କ୍ଲବରେ ଅଛନ୍ତି ଆମ ପ୍ରତିନିଧି ଜଗନ୍ନାଥ ପ୍ରସାଦ ମହାନ୍ତି। ଜଗନ୍ନାଥ, କିଭଳି ଭାବରେ ଦୃଶ୍ୟ ଦେଖୁଛନ୍ତି? 2024 ବର୍ଷ ସରିବାକୁ ଯାଉଛି, 2025କୁ ସେଲିବ୍ରେସନ କରିବା ପାଇଁ ବା ସ୍ୱାଗତ କରିବା ପାଇଁ ବର୍ତ୍ତମାନ ସମସ୍ତଙ୍କ ମନରେ ବେଶ ଉତ୍ସାହ ଦେଖିବାକୁ ମିଳୁଛି। ଆପଣଙ୍କ ପଛପଟର ଦୃଶ୍ୟ ଏହା ବୟାନ କରୁଛି ଯେ 2024କୁ ବିଦାୟ ଦେବା ପାଇଁ ସେଲିବ୍ରେସନ ଆରମ୍ଭ ହୋଇଗଲାଣି।
ଦେଖନ୍ତୁ ନଳିନୀ, ବର୍ଷ 2024କୁ ବିଦାୟ ଦିଆଯିବ ଆଉ 2025କୁ ସ୍ୱାଗତ କରାଯିବ। ସେଥିପାଇଁ ବିଶ୍ୱ ସାରା ସବୁଆଡ଼େ ଉତ୍ସବର ମାହୋଲ ଥିଲାବେଳେ ରୌପ୍ୟ ନଗରୀ କଟକ ବି ଏଠି ବାଦ ପଡ଼ିନାହିଁ। ଆମେ ଅଛୁ ୟୁନିୟନ କ୍ଲବ ପରିସରରେ, ଯେଉଁଠି ଆପଣ ଦେଖିପାରୁଥିବେ ଆରେଞ୍ଜମେଣ୍ଟ ପୁରା ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି, ଷ୍ଟେଜ୍ ଓକେ। ଆଉ ଆପଣଙ୍କ ଦର୍ଶକମାନେ ଯେଉଁ ଅଛନ୍ତି, ଅତିଥିମାନେ, ସେମାନେ ଆସିବା ପାଇଁ ବାକି ରହିଛି, ମାନେ କିଛି ସମୟ ପରେ ଆସିବେ। ଯେହେତୁ ଆଉ ମାତ୍ର କିଛି ଘଣ୍ଟା ପରେ ବିଦାୟ ଦିଆଯିବ 2024କୁ, ଆଉ ଯେଉଁ କୁହାଯାଉଛି ଜିରୋ ନାଇଟ୍ ସେଲିବ୍ରେସନ୍ କରାଯିବ, ସେଥିପାଇଁ ଜୋରଦାର ପ୍ରସ୍ତୁତି। ବାହାରୁ ଆସୁଛନ୍ତି ଡ୍ୟାନ୍ସର, ରାଜ୍ୟ ବାହାରୁ ବିଭିନ୍ନ ପ୍ରକାରର ଯେଉଁ ରହିଛନ୍ତି ଭଲ ଭଲ ସିଙ୍ଗର ମାନେ ମଧ୍ୟ ଆସୁଛନ୍ତି। ସବୁ ପ୍ରକାରର ବନ୍ଦୋବସ୍ତ କରାଯାଇଛି। ଆମେ ଆପଣଙ୍କୁ ଦେଖାଉଛୁ ସିଧା ପ୍ରସାରଣରେ କେଉଁଭଳି ଭାବରେ ଷ୍ଟେଜ୍ କରାଯାଇଛି, ଗୋଟେ ଜବରଦସ୍ତ ଷ୍ଟେଜ୍ କରାଯାଇଛି, ସେଠି ପରଫର୍ମାନ୍ସ କରାଯିବ। ଆଉ ଆମେ ଆପଣଙ୍କୁ ଦେଖେଇଦେବୁ ବହୁତ ସାରା ଅତିଥି, ବହୁତ ଗୁଡ଼ିଏ ଅତିଥିମାନଙ୍କ ଆସିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଦେଖିପାରୁଥିବେ ସମସ୍ତ ପ୍ରକାର ଆରେଞ୍ଜମେଣ୍ଟ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଯେଉଁ ଦେଖିପାରୁଥିବେ ସାଉଣ୍ଡ ବକ୍ସ, ବିଭିନ୍ନ ପ୍ରକାରର ଆରେଞ୍ଜମେଣ୍ଟ କରାଯାଇଛି, କାରଣ 2024କୁ ଗୋଟେ ସୁନ୍ଦର ମୁହୂର୍ତ୍ତରେ ବିଦାୟ ଦେବା ପାଇଁ ସମସ୍ତ ଆରେଞ୍ଜମେଣ୍ଟ କରାଯାଇଛି। ଏଠି ସିଟ୍ ଆରେଞ୍ଜମେଣ୍ଟ ଆପଣ ଦେଖିପାରୁଥିବେ ୟୁନିୟନ କ୍ଲବ ପରିସରରେ ପାଖାପାଖି 700 800 ଯେଉଁ ରହିଛନ୍ତି ଅତିଥି, ତାଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ସେ ଭାବରେ ରାତି ବଢ଼ି ବଢ଼ି ଚାଲୁଛି, ଲୋକଙ୍କ ଭିତରେ ଉତ୍ସାହ ସେତେ ବଢ଼ି ବଢ଼ି ଚାଲିଛି, ଆଉ ସେଲିବ୍ରେସନର ମାହୋଲଟା ମଧ୍ୟ ବଢ଼ି ବଢ଼ି ଚାଲିଛି। କାରଣ ଆମେ ଯେଉଁ ଦେଖାଉଥିଲୁ, ବର୍ତ୍ତମାନ ଅଛୁ ୟୁନିୟନ କ୍ଲବ ପରିସରରେ, କିଛି କିଛି ଅତିଥି ଆସିବା ଆରମ୍ଭ କରିଛନ୍ତି। ସେମାନେ ତାଙ୍କର ଯେଉଁ ରହିଛନ୍ତି ପ୍ରିୟଜନମାନଙ୍କୁ ଅପେକ୍ଷା କରିଛନ୍ତି। ଏକା ସାଙ୍ଗରେ 7ଟା ପରେ ଏଣ୍ଟ୍ରି କରିବେ, କାରଣ 7ଟା ପରେ ଆରମ୍ଭ ହୋଇଯିବ କାର୍ଯ୍ୟକ୍ରମ। 7:30ରୁ ଠିକ୍ ଆରମ୍ଭ ହେବାଟାରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ବର୍ତ୍ତମାନ ଟେଷ୍ଟିଂ ଚାଲିଛି, ଆପଣ ଦେଖିପାରୁଥିବେ। ଆଉ ଟିକେ ଆପଣଙ୍କୁ ଦେଖେଇବୁ ଟୋଟାଲି ମାହୋଲ କେଉଁଭଳି ରହିଛି। ଆପଣ ଦେଖିବେ ରଙ୍ଗ ବେରଙ୍ଗୀ ଆଲୋକମାଳାରେ ସଜେଇ ହେଇଛି ଟୋଟାଲ ସବୁ ଅଞ୍ଚଳ। ଆପଣ ଦେଖିପାରୁଥିବେ ଯେଉଁ ୟୁନିୟନ କ୍ଲବ ପରିସର ସଜେଇଛି, ସୁସ୍ୱାଦୁ ଖାଇବା ଠାରୁ ଆରମ୍ଭ କରି ସବୁ କିଛି, ଗେଷ୍ଟମାନଙ୍କର ବସିବାଠୁ ଆରମ୍ଭ କରି ଯେଉଁ କୁହାଯାଉଛି ଲନ୍ର ମଧ୍ୟ ଆରେଞ୍ଜମେଣ୍ଟ ହେଇଛି। ତାପରେ ଆପଣ ଦେଖିପାରୁଥିବେ ଯେଉଁ ରହିଛି ଏଠାକାର ମାହୋଲ ପୁରା ରହିଛି ଗରମା ଗରମ ମାହୋଲ ରହିଲା ଯେଉଁ ସ୍ୱାଗତ କରିବା ପାଇଁ ନିଶ୍ଚିତ ଭାବରେ ନଳିନୀ ଯେଉଁ କୁହାଯାଉଛି ସେଲିବ୍ରେସନ୍, କାରଣ ଯେଉଁଭଳି ଭାବରେ 2024 ଲୋକଙ୍କ ମଧ୍ୟରେ କିଛି ଖଟା ମିଠା ଅନୁଭୂତି ରହିଛି, କିଛି ଭଲ କିଛି ମନ୍ଦ ରହିଛି, କିନ୍ତୁ ସେ ମୁହୂର୍ତ୍ତକୁ, ସେ ସମୟ ଗୁଡ଼ିକୁ କେମିତି ବିଦାୟ ଦିଆଯିବ ସେଥିପାଇଁ ମଧ୍ୟ ସମସ୍ତ ପ୍ରକାରର ଲୋକ ଅତିଥିମାନେ ଚାହୁଁଛନ୍ତି ଯେ ଆମେ ଗୋଟେ ସୁନ୍ଦର ସ୍ମୃତି ସହିତ ଆମେ ବିଦାୟ ଦେବୁ, ଆଉ 2025 ଯେଉଁ ରହିଛି ଆମେ ଗୋଟେ ଖୁସି ହସର ମାହୋଲ ଭିତରେ ଆମେ ସ୍ୱାଗତ।
ନିହାତି ଭାବରେ 2024ର ଯେଉଁ ରାଗ ଅଭିମାନ ରହିଛି, ଏହି ସଙ୍ଗୀତ ମାଧ୍ୟମରେ, ଡ୍ୟାନ୍ସ ମାଧ୍ୟମରେ ଲୋକ ଭୁଲିଯିବା ପାଇଁ ଚେଷ୍ଟା କରିବେ ଏବଂ 2025କୁ ସ୍ୱାଗତ କରିବେ।